ତ ମା ଜଣେ ସନ୍ତାନର ଜୀବନରେ ପ୍ରଥମ ବନ୍ଧୁ ହୋଇଥାଏ, ପ୍ରଥମ ଗୁରୁ ମଧ୍ୟ ହୋଇଥାଏ ଏବଂ ସେସବୁ ସଂସ୍କାର, ସେସବୁ ଆଦର୍ଶ ସେ ମାଙ୍କ ଠାରୁ ଶିଖିଥାଏ। ଯେତେବେଳେ ସେ ତାକୁ ନିଜ କାମରେ ଲଗାଇଥାଏ ଏବଂ ସେ ସେଇ ଆଦର୍ଶ ମଣିଷ ଭାବରେ ପହଞ୍ଚିଥାଏ ସମସ୍ତଙ୍କ ପାଖରେ। ଏବଂ ଇଏ ମୋଦିଙ୍କ ମାଙ୍କ ପରଲୋକ, ଇଏ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ସବୁଠୁ ବଡ଼ ଦୁଃଖ। କୌଣସି ବି ବ୍ୟକ୍ତି ପାଇଁ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା କୌଣସି ସାଧାରଣ ବ୍ୟକ୍ତି ହୁଅନ୍ତୁ, ମାଙ୍କ ନିଧନ ଇଏ ସବୁଠୁ ବଡ଼ ଦୁଃଖ ନିଶ୍ଚିତ ଭାବରେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ଅହମ୍ମଦାବାଦରେ ପହଞ୍ଚିଛନ୍ତି ଏବଂ ଏହାପରେ ସିଧାସଳଖ ହସ୍ପିଟାଲକୁ ଯିବେ। ୟୁଏନ୍ ମେହତା ହସ୍ପିଟାଲରେ ଅହମ୍ମଦାବାଦରେ ତାଙ୍କ ମା ଭର୍ତ୍ତି ହୋଇଥିଲେ 2 ଦିନ ତଳେ, ଯେତେବେଳେ ଅସୁସ୍ଥ ଅନୁଭବ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠି ମଧ୍ୟ ତାଙ୍କୁ ଭେଟିଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏବଂ ଏବେ ଯାଇ ପହଞ୍ଚିଛନ୍ତି ଅହମ୍ମଦାବାଦରେ ଏବଂ ତାଙ୍କ ମାଙ୍କ ଶେଷ ଦର୍ଶନ ପାଇଁ ଯିବେ। ତ ଠାକୁର ରଞ୍ଜିତ ଦାସ, ବିଜେପି ନେତା, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଠାକୁର ରଞ୍ଜିତ ଦାସ, ଇଏ ଗୋଟେ ସନ୍ତାନ ପାଇଁ ସବୁଠୁ ବଡ଼ ଦୁଃଖ ମାଙ୍କ ନିଧନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ସବୁଠୁ ଅଧିକ ମର୍ମାହତ ଏଥିରେ, କାହିଁକିନା ତାଙ୍କ ମାଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା ଥିଲା, ଯେଉଁ ଶ୍ରଦ୍ଧା ଥିଲା, ତାଙ୍କ ମାଙ୍କର ଆଶୀର୍ବାଦ ତାଙ୍କ ସହିତ ସବୁବେଳେ ଥିଲା, କିନ୍ତୁ ଏବେ ଦୁଃଖଦ ଖବର।
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଇଏ ଦୁଃଖ ମଣିଷ ଜୀବନରେ ବହୁତ ବଡ ଦୁଃଖ ଥାଏ। ନିଜର ମା ଚାଲିଯାଏ ଯେତେବେଳେ, ନିଜ ପଣତ କାନିରୁ ଯେତେବେଳେ ପଣତ ମୁଣ୍ଡ ଉପରୁ ଉଠିଯାଏ, ତ ଏ ଦୁଃଖ ତ ଆଜ୍ଞା ଅତୁଳନୀୟ ଦୁଃଖ, ଅବର୍ଣ୍ଣନୀୟ ଦୁଃଖ ଏବଂ ଅସହ୍ୟ ଦୁଃଖ। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏ ବିଶ୍ୱର ନେତା, ସବୁଠୁ ବଡ ନେତା, ଭାରତର ପ୍ରଧାନମନ୍ତ୍ରୀ, ସବୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ତାଙ୍କର ଯିଏ ଉତ୍ସାହ ଥିଲେ, ତାଙ୍କର ଯିଏ ପ୍ରେରଣା ଥିଲେ, ଯିଏ ତାଙ୍କ ଜୀବନକୁ ମୂଲ୍ୟ ବନେଇଥିଲେ। ଛୋଟବେଳେ ଆମେ ତାଙ୍କ ବହି ଏବଂ ତାଙ୍କ ଇଏ ଦେଖିଛେ, ପଢିଛେ ଯେ ସେତେବେଳେ ସେ କାଠ ଗୋଟେଇକି ଆଣିକି ତାଙ୍କୁ ଆଖି ଧୂଆଁ ପଶି ଯାଉଥାଏ, ରୁଟି ବନେଇକି ଦିଅନ୍ତି। ବା ମୋଦିଜୀ ଯେତେବେଳେ ସେ ପଚାରିଛନ୍ତି, ମୁଁ ଜିଇଁବି କାହା ପାଇଁ ଜିଇଁବି, ତ ଇଏ ମୂଲ୍ୟ ତାଙ୍କୁ, ଏଇ ଯୋଉ ସଂସ୍କାର, ଏତେ ଗଭୀର ସଂସ୍କାର ଯଦି କିଏ ଦେଇଥାଏ, ତାଙ୍କ ପଛରେ ତାଙ୍କ ମା ହିଁ ତାଙ୍କ ପଛରେ ଥିଲେ। ଏ ଦୁଃଖ ଆମେ ଦେଖିଛେ ଯେ ସେ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଥିଲାବେଳେ ଆମେ ତାଙ୍କୁ ଜାଣିଲୁ ପରବର୍ତ୍ତୀ ସମୟରେ, ଏବଂ ତାଙ୍କ ମାଙ୍କ ପ୍ରତି ଜଣେ ପୁଅ ଆଉ ଜଣେ ମା ଭିତରେ କିଭଳି ଭାବେ ବାତ୍ସଲ୍ୟ, ସ୍ନେହ, ବାତ୍ସଲ୍ୟ, ପ୍ରେମ ଥାଏ ଏବଂ ଏ ଜାଣିବାକୁ ଆମେ ସେତେବେଳେ ପାଇଲୁ। ଏବଂ ପରବର୍ତ୍ତୀ ସମୟରେ ଭାରତ ବର୍ଷ ନୁହେଁ, ଭାରତ ବାହାରେ ମଧ୍ୟ ବହୁତ ଲୋକ ତାଙ୍କ ମା ପୁଅଙ୍କର ସମ୍ପର୍କ ଦେଖି ଅନ୍ୟମାନଙ୍କ ପାଖରେ ମଡେଲ ହେଲେ ମୋଦିଜୀ ଏ ବାବଦରେ। ଏବଂ ଏ ଦୁଃଖ ସମୟ ଅତ୍ୟନ୍ତ ଗ୍ରହଣୀୟ ନହେଲେ ମଧ୍ୟ ବାସ୍ତବ ସତ୍ୟ ଘଟଣା ଏଇଟା। ଏ କଥାକୁ ମହାପ୍ରଭୁ ଜଗନ୍ନାଥ ମହାନ ଆତ୍ମାକୁ ପରମାତ୍ମାରେ ଲୀନ କରନ୍ତୁ ଏବଂ ମହାପ୍ରଭୁ ଅସୀମ ଧୈର୍ଯ୍ୟ, ସାହସ ପ୍ରଧାନମନ୍ତ୍ରୀଙ୍କୁ ଏ ଦୁଃଖ ସମୟରେ ଦିଅନ୍ତୁ। ଆଶା କରୁଛୁ ଯେତେ ପ୍ରଧାନମନ୍ତ୍ରୀଙ୍କ ଭଲ ପାଉଛନ୍ତି, ମୋଦିଙ୍କୁ ଭଲ ପାଉଛନ୍ତି, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ପରିବାର, ତାଙ୍କର ବଡ ପରିବାର, ଭାରତବାସୀ ଏବଂ ତାଙ୍କ ବିଶ୍ୱରେ ଯୋଉମାନେ ଭଲ ପାଉଛନ୍ତି, ବିଶେଷ କରି ମୋଦି ପରିବାରଙ୍କୁ ଏ ଦୁଃଖଦ ସମୟରେ ଅସୀମ ସାହସ ମହାପ୍ରଭୁ ଜଗନ୍ନାଥ ଦିଅନ୍ତୁ, ଏତିକି ପ୍ରାର୍ଥନା କରିବି। ଏବଂ ଆମେ ଦେଖିଛେ ଯେ ମୋଦିଜୀଙ୍କ ପଛରେ ତାଙ୍କ ମା, ଏବଂ ମା ବି ଏଇ ଶତାୟୁ ବର୍ଷରେ ଯେତେବେଳେ ମୋଦିଜୀ ତାଙ୍କ ମାଙ୍କୁ ଭେଟିଛନ୍ତି, ସେତେବେଳେ ତାଙ୍କ ମା କହିଛନ୍ତି ମୂଲ୍ୟ ମାନେ ଯୋଉଟା ୱାଇଜଲି ଏବଂ ପିଓରଲି ଜୀବନ ସାରା ରହିବା ପାଇଁ ତାଙ୍କୁ ପ୍ରେରଣା ଦେଇଛନ୍ତି। ଏବଂ ତାଙ୍କ ମା ବି ଗୋଟେ ଜୀବନ ଏମିତି ଜିଇଛନ୍ତି, ଦେଖିଛନ୍ତି ଆମେ ସମସ୍ତେ ଯେ ଏତେ ବଡ ପ୍ରଧାନମନ୍ତ୍ରୀଙ୍କର ପାୱାରଫୁଲ ପୁଅର ମା ହେଲା ପରେ ମଧ୍ୟ ସାଧାରଣ ବ୍ୟକ୍ତି ହିସାବରେ
ଠାକୁର ରଞ୍ଜିତ ଦାସ, ଆପଣ ଯେମିତି କହିଲେ ଯେ ଅତି ସାଧାରଣ ଜୀବନ ଜିଇଛନ୍ତି ହୀରାବେନ ମୋଦି, ପ୍ରଧାନମନ୍ତ୍ରୀଙ୍କ ମା, ଆମେ ସବୁବେଳେ ଦେଖିବା ପାଇଁ ପାଇଛେ ଅତି ସାଧାରଣ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ ଯେ ସାଧାରଣ ମଣିଷ, ତା ସହିତ ଜଣେ ଅସାଧାରଣ ନାରୀ ହେଉଛନ୍ତି ତାଙ୍କ ମା।
ହଁ, ନିଶ୍ଚିତ ଭାବେ ତାଙ୍କ ପ୍ରତି ତ ତାଙ୍କର ବହୁତ ଗଭୀର ଥିଲା ଶ୍ରଦ୍ଧା।
ତାଙ୍କ ପ୍ରତି ଯେତେବେଳେ ବି ଆମେ ଦେଖିଛେ ପ୍ରଧାନମନ୍ତ୍ରୀ ଗୁଜୁରାଟ ଯାଆନ୍ତି, ତାଙ୍କର ଯୋଉ ସମୟ ବାହାର କରିକି ବ୍ୟସ୍ତତା ଭିତରେ ମାଙ୍କ ଚରଣରେ ଆଶୀର୍ବାଦ ନବା, ତାଙ୍କଠୁ ଆଳତି ନବା, ତାଙ୍କଠୁ ଦହି ଖାଇକି ଘରୁ ବାହାରିବା, ତାଙ୍କ ସହିତ କିଛି ସମୟ ବିତେଇବା, ତାଙ୍କୁ ହ୍ୱିଲ ଚେୟାରରେ ନେଇକି ପାର୍କରେ ବୁଲେଇବା, ଗାର୍ଡେନରେ ବୁଲେଇବା, ତାଙ୍କୁ ଟିକେ ଖୁସି ଅନୁଭବ କରେଇବା। ପ୍ରଧାନମନ୍ତ୍ରୀ ଏତେ ବ୍ୟସ୍ତତା ଭିତରେ ମଧ୍ୟ ସେ ତାଙ୍କ ମାଙ୍କ ପ୍ରତି ଯେତିକି କର୍ତ୍ତବ୍ୟ ରଖିବା କଥା ସେ ବି ମଧ୍ୟ ରଖିଛନ୍ତି। ଏବଂ ମା ବି ପୁଅକୁ ଯେତେ ଏତେ ବଡ ଦାୟିତ୍ୱ ଥିଲା ପରେ ମଧ୍ୟ ପୁଅକୁ ଯୋଉ ଗାଇଡ କରିବା କଥା, ଯୋଉ ମାର୍ଗରେ ନବା କଥା, ଶେଷ ପର୍ଯ୍ୟନ୍ତ ଏଇ ଶତାୟୁ ଯେତେବେଳେ ତାଙ୍କୁ ହେଇଥିଲା ଆଶୀର୍ବାଦ ନେଲା ବେଳେ ମଧ୍ୟ ତାଙ୍କୁ ବି ପ୍ରେରଣା ଦେଇଛନ୍ତି। ସମାଜ ପ୍ରତି କେମିତି କଟିବଦ୍ଧତା ହେଇକି ସମାଜ ସହିତ ସମାଜର କୁ ପ୍ରାୟୋରିଟି ଦେଇକି କେମିତି କାମ କରିବା, ସେଟା ମଧ୍ୟ ତାଙ୍କୁ ସେ କହିଛନ୍ତି। ସେଟା ସୋସିଆଲ ମିଡିଆରେ ମାନ୍ୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାକୁ ସେୟାର କରୁଛନ୍ତି। ଏଇ ଦୁଃଖ ସମୟରେ ଆମେ ସମସ୍ତେ ପ୍ରାର୍ଥନା କରିବା ଦରକାର ଯେ ଏତେ ବଡ ଦୁଃଖ, ମହାପ୍ରଭୁ ଜଗନ୍ନାଥ ଏ ଅସୀମ ସାହସ ଦିଅନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଏବଂ ମୋଦି ପରିବାରଙ୍କୁ, ତାଙ୍କର ବଡ ପରିବାର କୁ ଦିଅନ୍ତୁ, ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଏବଂ ଦେଶବାସୀଙ୍କୁ ସାହସ ପ୍ରଦାନ କରନ୍ତୁ।
ଏବଂ ଏଭଳି ଏକ କଠିନ ସମୟରେ ସାରା ଭାରତବାସୀ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ। ଏବଂ ଯଦି ଆମେ ଦେଖିବା ତାହେଲେ ଠାକୁର ରଞ୍ଜିତ ଦାସ, ଇଏ ଆମେ ଅନେକ ସମୟରେ ଦେଖିଛେ ଯେତେବେଳେ ବି ପ୍ରଧାନମନ୍ତ୍ରୀ ତାଙ୍କ ମାଙ୍କୁ ଭେଟିବା ପାଇଁ ଯାଆନ୍ତି, ଏ ଫଟୋ ମଧ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କ ମା ଭୋଜନ କରୁଛନ୍ତି ଏବଂ ସବୁବେଳେ ଭୋଜନ କରିସାରିବା ପରେ ତାଙ୍କ ମୁହଁକୁ ସେ ଏକ ରୁମାଲରେ ମଧ୍ୟ ପୋଛି ଦିଅନ୍ତି। ତ ଇଏ ଆବିଳତା, ଇଏ ଯୋଉ ସ୍ନେହ ଦେଖିବା ପାଇଁ ମିଳେ, ତାହା ବୋଧେ ଆଉ ଆମେ କେହି ଦେଖିପାରିବା ନାହିଁ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆକୁ ଖୁବ୍ ମିସ୍ କରିବେ ତାଙ୍କ ଜୀବନରେ। ଏବଂ ଯେତେ ଉପରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଛନ୍ତି, ପ୍ରଧାନମନ୍ତ୍ରୀ ହେବା ପରେ ବି ସେ ତାଙ୍କ ମାଙ୍କୁ କିନ୍ତୁ ଭୁଲି ନଥିଲେ, ମାଙ୍କ ସହିତ ସେ ସବୁବେଳେ ଜଡ଼ିତ ହେଇଥିଲେ।
ଆପଣ କହିଲା ବେଳେ ବି ମତେ ଭାବବିହ୍ୱଳ କରେଇ ଦଉଛନ୍ତି, ମୁଁ ବି ଭାବବିହ୍ୱଳ ହେଇଯାଉଛି। ଆପଣ ବି କହୁଛନ୍ତି ଯେ ତାଙ୍କ ମା ଆଉ ତାଙ୍କ ଖୁଆଇଲା ପରେ ମୁହଁ ପୋଛି ଦବା ପାଇଁ ନାହାନ୍ତି। ନିଶ୍ଚିତ ଭାବେ ଜଣେ ସମସ୍ତଙ୍କ ଜୀବନରେ, ତମ ଜୀବନ, ମୋ ଜୀବନ, ଆମ ସମସ୍ତଙ୍କ ଜୀବନରେ ମା ହିଁ ଆମର ବଡ ଶକ୍ତି ଥାଏ। ସେ ଯେତେ ବାଡେଇଲେ ବି, ଯେତେ ପିଟିଲେ ବି, ଯେତେ ଗାଳି ଦେଲେ ବି ଆମେ ମା ପାଖରେ ଯାଇ ଡାକି ହେଇଯାଉ। ମା ତା ପଣତ କାନିରେ ଆମକୁ ଆଶୀର୍ବାଦ ଦେଇଥାଏ, ଢାଙ୍କି ଦେଇଥାଏ। ଏଇଟା ସବୁଠୁ ବଡ ଦୁଃଖ ସମସ୍ତଙ୍କ ଜୀବନରେ। ଏବଂ ନରେନ୍ଦ୍ର ମୋଦିଜୀ ତାଙ୍କ ଏତେ ବାଟ ଯିବା ପଛରେ ଯଦି କିଏ ବି ମୂଲ୍ୟ ଦେଇଥାଏ, ସଂସ୍କାର ଦେଇଥାଏ, ସେ ହେଲା ହୀରାବେନଜୀ। ଏବଂ ତାଙ୍କ ମାଙ୍କ ପ୍ରତି ଏ ଗଭୀର ଶ୍ରଦ୍ଧାଞ୍ଜଳି ମୁଁ ଅର୍ପଣ କରୁଛି। ସେ ମହାନ ଆତ୍ମା ପରମାତ୍ମାରେ ଲୀନ ହୁଅନ୍ତୁ। ଆମେ ଆଉ ଦେଖିବାକୁ ପାଇବାନି ସେ ଦୃଶ୍ୟ, ସେ ଭାବବିହ୍ୱଳ ଦୃଶ୍ୟ, ମା ପୁଅଙ୍କର ସ୍ନେହର ଦୃଶ୍ୟ। ଆଉ ଆମେ ସୋସିଆଲ ମିଡିଆରେ ଆମେ ଯେତେବେଳେ ପକଉ, ସେତେବେଳେ ବହୁତ ଆନନ୍ଦରେ ପକଉ ଯେ ଇଏ ମା ପୁଅ ହେଲା ମଡେଲ, ଇଏ ମା ପୁଅଙ୍କ ଭିତରେ ସ୍ନେହ ଶ୍ରଦ୍ଧା ଆମକୁ ବି ପ୍ରେରଣା ଯୋଗାଏ, ଆମକୁ ବି ଏଇ ଫଟୋ ଆମକୁ ବହୁତ କିଛି ଉତ୍ସାହ ଭରି ଦିଏ। ଆମେ ବହୁତ ଖୁସିରେ ସୋସିଆଲ ମିଡିଆରେ ପକେଇକି ଆନନ୍ଦ ଅନୁଭବ କରୁ ନିଜ ଭିତରେ। ସେ ଆଉ ଦୃଶ୍ୟ ସତରେ ଆପଣ କହୁଛନ୍ତି, ସେ ଆଉ ଦୃଶ୍ୟ ପକେଇବା ପାଇଁ ସୁଯୋଗ ଭଗବାନ ଦେଲେନି। ସେଥିପାଇଁ ମୁଁ ପ୍ରାର୍ଥନା କରୁଛି ମହାପ୍ରଭୁଙ୍କ ପାଖରେ ଯେ ଏ ଦୁଃଖ ସମୟରେ ଅସୀମ ସାହସ ପ୍ରଦାନ କରନ୍ତୁ ସମସ୍ତଙ୍କୁ।
ଆଜ୍ଞା, ଧନ୍ୟବାଦ। ଠାକୁର ରଞ୍ଜିତ ଦାସ, ବିଜେପି ନେତା ଆମ ସହିତ ରହିଥିଲେ ଏବଂ ସେ ମଧ୍ୟ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।